ଜୋରଦାର ପ୍ରଚାର କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତରେ ଅନୁଷ୍ଠିତ କରିଥିଲେ ବିଜେଡି ଦଳ। ସ୍ଥାନୀୟ ପେଟା ପଞ୍ଚାୟତ ଠାରୁ ବାହାରି ୱାର୍ଡରୁ ୱାର୍ଡ ବୁଲିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷ ତାପସ ଚାଲାଣ ଓ ଦନରଜୟ ଡାର୍ଲି ଓ ମୁକୁନ୍ଦ ସାହୁ ଓ ସ୍ଥାନୀୟ ସରପଞ୍ଚ ଶ୍ରୀ ଘେନୁ କ୍ରିଶାନୀ, ପଞ୍ଚାୟତ ସଭାପତି ଭଗତ ଗେମୁଡୁ ଓ ତା ସହିତ ଯୁବ ସଭାପତି କୁଶ ଗେମୁଡୁ ଓ ପଞ୍ଚାୟତର ଅନ୍ୟ ଅନ୍ୟ ଗ୍ରାମର ସମସ୍ତ ନେତା ଓ ବିଜେଡି କର୍ମୀ ଉପସ୍ଥିତ ମାଧ୍ୟମରେ ସଭା ବାହାରିଲେ। ବିଜେଡି ପଟୁଆର ପରିକ୍ରମା କରି ସ୍ଥାନୀୟ ପଞ୍ଚାୟତ ଅଫିସ ଠାରୁ ବାହାରି ଗାଁ ଗାଁ ବୁଲି ପ୍ରଚାର କଲେ। ଜୟ ନବୀନ, ଜୟ ଶଙ୍ଖ, ଜୟ ରଘୁରାମ ପଡାଲ ଶବ୍ଦରେ କମ୍ପି ଉଠୁଥିଲା ସାରା ଗାଁ। ଆଜି ଜନସମୁଦ୍ର ପାଲଟିଥିବାର ଦେଖିବାକୁ ମିଳିଛି ଓ ସଭାଯାତ୍ରାରେ ବିଜେଡି ଜିନ୍ଦାବାଦ, ରଘୁରାମ ପଡାଲ ଜିନ୍ଦାବାଦ ଶବ୍ଦରେ ପ୍ରତ୍ୟେକ ୱାର୍ଡ କମ୍ପି ଉଠୁଥିଲା ଏବଂ ରଘୁରାମ ପଡାଲ ଓ କୌଶଲ୍ୟା ହିକକାଙ୍କୁ ଝଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ପ୍ରଚାର କରିଛନ୍ତି। ଲମତାପୁଟରୁ ସୁବାସ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।